ଆମର୍ ଜନସାଧାରଣକେ ଅନୁରୋଧ କରୁଛେଁ, ଯେନ୍ଟାକି ଠାକୁର ବାଗକେ ମାଛ ଚିହ୍ନରେ ଭୋଟ ଦେଇକରି, ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଯେନ୍ଟାକି ଜୟଯୁକ୍ତ କରବେ।
ଭୋଟ ଦେଇକରି
ଇଟା ମୋର୍ ସମସ୍ତଙ୍କେ ପ୍ରାର୍ଥନା ଏ, ମୋର୍ ପଞ୍ଚାୟତବାସୀକେ ପ୍ରାର୍ଥନା ଏ, ଯେନ୍କି ସେ ଗୋଟେ ପଦବୀରେ ଥାଇକରି ଯେତେ କାମ ତୁଲି ପାରିଛନ୍, ସରପଞ୍ଚ ହେଲେ ବହୁତଟେ କାମ ହେବା, ବିକାଶ ହେବା, ଇଟା ମୋର୍ ଲକ୍ଷ୍ୟ ଏ।
ମୋର ନାଁ ଠାକୁର ବାଗ, ଗ୍ରାମ ଖିରମାଲ। ମୁଇଁ ପୂର୍ବତନ XPO ଜଣେ। ଆଉ ମୋର ରିଟାୟାରମେଣ୍ଟ ପରେ ମୁଁ ଚାକିରି ପିରିୟଡ଼ରେ ଯେମିତି ଲୋକଙ୍କର ସେବା କରି ଆସୁଥିଲି, ଜନସାଧାରଣଙ୍କର, ବର୍ତ୍ତମାନ ବି ପୁଣି ମୋର ମନ ବନିଲା ଯେ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇକରି ପୁନର୍ବାର ଆଉ ଜନସାଧାରଣଙ୍କର ସେବା କରବାର ମୋର ଇଚ୍ଛା ହେଲା। ତେଣୁ ସରପଞ୍ଚ ପ୍ରାର୍ଥୀ ହିସାବରେ ରୋକାଲ ଗ୍ରାମ ପଞ୍ଚାୟତରେ ମୋର ମୁଦ୍ଦା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, କୃଷି ଉପରେ ମୋର ମୁଦ୍ଦାଟା ରହୁଛି।
ଆଉ ଆପଣଙ୍କର ସାମୂହିକ ଯେତେ ବି ସମସ୍ୟା ଅଛି, କ'ଣ କ'ଣ ସେଟା କରିବେ ଆପଣ?
ସାମୂହିକ ସମସ୍ୟା ଗୁଡ଼ାକ ଯାହା ଅଛି, ତାକୁ ଜନସାଧାରଣମାନଙ୍କର ମତାମତ ନେଇକରି ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ବହୁତ ଚେଷ୍ଟା। ଗାଁମାନଙ୍କର ଗଳି, ବୃଦ୍ଧ ବୃଦ୍ଧା ଅନେକ ଏଇ ପଞ୍ଚାୟତର ବୟସ ହେଇଥିଲେ ବି ତାଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏସବୁ ହେଉନି, ସେ ଉପରେ ମୁଁ ଧ୍ୟାନ ଦେବି। ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବି, ତାଙ୍କର ପାଦ ଛୁଇଁକରି ମୁଁ ଭୋଟ ଭିକ୍ଷା କରିବି। ମୋର ନାଁ ଠାକୁର ବାଗ। ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ରୋକାଲ ଗ୍ରାମ ପଞ୍ଚାୟତରେ ଠିଆ ହେଇଛି। ଆଉ ପୂର୍ବରୁ ଯାହା ମୁଁ ଯେମିତି ରହୁଥିଲି, ବର୍ତ୍ତମାନ ବି ସେମିତି ଅଛି, ଭବିଷ୍ୟତରେ ବି ସେମିତି ରହିବି ଆଉ ଜନସାଧାରଣଙ୍କର ସେବା କରିବାରେ ମୋର ଇଚ୍ଛା ଅଛି।
କାହିଁକିନା ସେ ତ ବୃଦ୍ଧ ଲୋକ, ସେ ଆଗରୁ ବି ଭଲ କାମ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଯେ ସେ ଭଲ କାମ, ଆମେ ଜିତାଇଲେ ଏ ମାଛ ଛାପରେ ଏ ଇଲେକ୍ସନରେ ମଧ୍ୟ ସେ ଭଲ କାମ କରିବେ ବୋଲିକରି ଆମେ ଚାହୁଁଛୁ। ଆଉ ସେ ତାଙ୍କର ନାଁ ଅଛି ଆଉ ସେ ଭଲ ଲୋକ ବୋଲିକରି ପବ୍ଲିକ୍ ବି ଚାହୁଁଛନ୍ତି ଯେ ଭୋଟ ଦେବେ ଆରୁ ଚାହୁଁଛନ୍ତି ସେ ଜିତେଇବେ ବୋଲିକରି, ଆମେ ଜିତେଇମୁ ବୋଲିକରି ଚାହୁଁଛନ୍ତି।
ଯେନ୍ଟା ଆମର୍ ପଞ୍ଚାୟତରେ ଦୁର୍ନୀତି ହେଇଯାଉଛେ, ଆମେ ସରପଞ୍ଚ ବନେ ପରେ ବି ହାରି ଗନୁ ନା, ଯେନ୍ଟା ବିକାଶର କିଛି ନେଇ, ସେ ମୁର୍ଦାକେ ନେଇ କରି ଆମେ ଆମର୍ ଯେନ୍ଟାକି ମାନ୍ୟଗଣ୍ୟ ପଞ୍ଚାୟତର ଯେନ୍ମାନେ ଜାନକାରୀ ପେଇଛନ୍, ପଞ୍ଚାୟତରୁ କେନ୍ଟା ଆସୁଛେ, ସେ ସମସ୍ୟାକେ ନେଇକରି ଯେନ୍ ସେ ଗତିରେ ଅବଗତ ଅଛନ୍, ସେ ତାକେ ଆମେ ଇନ ପ୍ରାର୍ଥୀ ହିସାବରେ ଠିଆ କରିଛୁଁ। ଆରୁ ଆମର ପଞ୍ଚାୟତର ଉନ୍ନତି ହେବା, ଇଟା ଆମର କାମନା ହେ, ଇଟା ଆମର ଲକ୍ଷ୍ୟ ହେ, ଇଟା ଆମର ବିକାଶ ହେବା, ଯେନ୍ଟାକି ଆମର ପରିବର୍ତ୍ତନ ହିଁ ଆମର ବିକାଶ ହେ। ହେଥିର୍ ଲାଗି ଆମେ ପରିବର୍ତ୍ତନ କରବା ଲାଗି ଯାଉଛୁଁ ଆମର ପଞ୍ଚାୟତକେ। ଆଜି ପଞ୍ଚାୟତରେ ଥାଇକରି ଯେନ୍ ଲୋକ ସେବା କରି ଆସିଛନ୍, ତାକର ପ୍ରେମ ଭାବ ଅଛେ, ଲୋକଙ୍କର ସାଙ୍ଗେ ଯେନ୍ ସମ୍ପର୍କ ଅଛେ, ସେ ତାଙ୍କର କର୍ତ୍ତବ୍ୟ ପ୍ରତି ଅବହେଳା ନାଇଁ କରନ୍। ସେଥିର୍ ଲାଗି ଆମେ ତାଙ୍କେ ପ୍ରାର୍ଥୀ ହିସାବରେ ଚୟନ କରିଛୁଁ।
ଜୟବାହାଲ ରୋକାଲ ଗ୍ରାମ ପଞ୍ଚାୟତର ଆମେ ଠାକୁର ବାଗକୁ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ କରିଛୁଁ। ସେ ଆଗରୁ ଭଲ୍ କାମ ଇଏ ଥିଲା ବେଳକେ ଭଲ୍ କାମ କରିଛନ୍। ଆର୍ ଗାଁର ରୋଡ଼ ରାସ୍ତା, ବାର୍ଦ୍ଧକ୍ୟ ଭତ୍ତା, ସ୍କୁଲ ସବୁ ଠାକୁର ବାଗ ହିଁ କାମ କରିପାରବେ। ଆଉ ମା ଚିହ୍ନରେ ଆମର ରୋକାଲ ଗ୍ରାମପଞ୍ଚାୟତର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ଆମେ ଗ୍ରାମବାସୀକୁ ଅନୁରୋଧ କରୁଛୁଁ।